Hi friends, welcome back to my channel. ହାତ ଦେଖୁଛନ୍ତି, ଅଟା ହାତ ହେଇଛି, ଏବେ ରୁଟି ବନା ଚାଲିଛି। ନଣନ୍ଦ ଭାଉଜ ମିଶିକି ଆମର ରୁଟି ତିଆରି। ବୁଲୁରି ରୁଟି କରିଛନ୍ତି, ମାନେ ଏଡେ ବଡ଼ ରୁଟି, ଆମ ତାୱାଠୁ ବି ବଡ଼ ରୁଟି। ନା ତାୱାରେ କେମିତି ହବ?
ଦିଅ, ମୁଁ
ରୁମାଲ ରୁଟି କରିଦେଇଛନ୍ତି ଗୋଲୁରି। ଦେଖିଆ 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 ଦେଖିଆ।
ନାଇଁ, ଗୋଟେ ଅଧା ରୁଟି।
ଲାଇନ୍ କଟିଗଲା।
ବାହାରି ପଡୁଛି ବାହାରକୁ।
ମାନେ ତାୱାର ସେ ପାର ପାର ହେଇଯାଉଛି ରୁଟିଟା।
ହଁ, ମୁଁ ସେକିଦେବି ରୁଟିଟା। ଗୋଟେ ପଟ ସାଇଡ୍ ହେଇସାରିଲା ପରେ
ଆକ୍ଚୁଆଲି ଆଜି ହେଉଛି ଏଇ ଗାଁର, ମାନେ ଶାଶୁଘର ଗାଁର ଯାତ୍ରା, ବାଉଁଶପାଳ ଗାଁର। ସେଥିପାଇଁ ସବୁ ଆଜି ଆସିଛନ୍ତି। ମାନେ ଆକ୍ଚୁଆଲି କାଲିଠୁ ଆସିଲେଣି, ତ ଆଜି ଏଠିକି ଆହୁରି ବି ଆସିଛନ୍ତି। ମୋ ଦିଅର ପପଲୁ ବି ଆସିଛନ୍ତି, ତାପରେ ଆଉ ଜଣେ ଦିଅର ବି ଆସିଛନ୍ତି। ତ ଆଜି ଘର ପୁରା ହାଉସଫୁଲ୍ ଆଉ ସବୁ ଲୋକ ଗହଳି। ଡେଲି ହାଉସଫୁଲ୍, ପ୍ରାୟତଃ ଆମର ହାଉସଫୁଲ୍ ହିଁ ଥାଏ। କେତେ ବଡ଼ ରୁଟି!
ଏଇଟା ତମେ।
ଏଇଟା ଯିଏ ଖାଇବ ସେ ଗୋଟେ ଖାଇବ, ମାନେ ଦିଟା। ହଟକେସରେ ହେଇଗଲା, ମୋଡ଼ି ମାଡ଼ିକି ପୁରେଇଦେଲ। ତ ଏବେ ଆମେ ବନେଇବାକୁ ଯାଉଛୁ ଡେକ୍ଚି ମଟନ୍। ତ ଏଇଟା ମୁଁ ଗୋଟେ ନୂଆ ଡେକ୍ଚିଟା ମଟନ୍ ପାଇଁ ସ୍ପେଶିଆଲି ଫାର୍ଷ୍ଟ ଆଗ ଆଜି ମାନେ ରୋଷେଇ ଘରକୁ ଆଜି ଆଣିଲି। ବହୁତ ନୂଆ ଡେକ୍ଚି ଗୋଟେ ଆଣିଥିଲେ। ତ ଏଥିରେ ସୋରିଷ ତେଲ ପକାଇ ଦିଆହେଲା। ମୁଁ ତେଲରେ ଟିକେ ମାନେ ପକାଇବାରେ ମୁଁ ଡରି ଡରି ପକାଏ ଆକ୍ଚୁଆଲି, କାଳେ ଅଧିକା ତେଲ ହେଇଯିବ, ମଟନ୍ରେ ବେଶୀ ଚର୍ବି ଥିବ। ତ ମୁଁ ପଚାରିକି ଯାଇକି ତେଲ ପକାଇଛି ଏତିକି। ତାପରେ ଆମେ ଏଥିରେ ଟିକେ ଚିନି ପକାଇଦେବା। ତ ମୁଁ ଏଥିରେ ଗୋଟେ ଚାମଚ ଚିନି ପକାଇ ଦେଇଛି, ଯେଉଁଟାକି ମିଠା ଲାଗିବନି କିନ୍ତୁ କଲର୍ ଆସିବାରେ ସାହାଯ୍ୟ କରିବ। ତାପରେ ଏଥିରେ ପକାଇଦେବା ତେଜପତ୍ର, ଯେଉଁଟାକି ବହୁତ ବଢ଼ିଆ ତା'ର ବାସ୍ନା ଆସେ। ଆଉ ଆଜ୍ ୟୁଜୁଆଲ୍ ଗରମ ମସଲା, ଗୋଟା ଗରମ ମସଲା। ସେଥିରେ ଯାଉଛି ଗୋଲମରିଚ, ତାପରେ ଗୁଜୁରାତି, ତାପରେ ଡାଲଚିନି, ତାପରେ ଲବଙ୍ଗ, ତିନିଟା ଯାକ ଗୋଟା ମସଲା ପକାଇ ଦିଆଯାଇଛି ଟିକେ ତେଲରେ। ତାପରେ ଏଥିରେ ଆମେ ପିଆଜ ପକାଇଦେବା। ଏଥିରେ ମୁଁ ତିନିଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି, କାହିଁକିନା ପିଆଜ ଆମାଉଣ୍ଟ ଆପଣ ଯେତେ ଅଧିକା ପକାଇବେ ତ ସେଇଟା ଆଉ ଟିକେ ଭଲ ଆସେ, ମଟନ୍ର ଟେଷ୍ଟଟା ଟିକେ ଭଲ ଲାଗିବ। ମଟନ୍ ହଉ କି ଚିକେନ୍ ହଉ, ପିଆଜର ଆମାଉଣ୍ଟଟା ଅଧିକା ରହିଲେ ଭଲ। ତ ପିଆଜ ଆମର ବଢ଼ିଆ ସେ ଭାଜି ହେଇସାରିଲାଣି, ରେଡ଼୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା, ଯେଉଁଟାକି କଲର୍ ଆମର ଆସିବ। ତ ସେଇଟା ପିଆଜ ସହିତ ମିଶାଇକି ଭାଜିଲେ ଟିକେ ଭଲ କଲର୍ ଆସେ। ତାପରେ ଏଥିରେ ଆମ ଦରକାର ହିସାବରେ ହଳଦୀ ଗୁଣ୍ଡ ନେବା। ତାପରେ ମୁଁ ଆଗରୁ ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରିକି ରଖିଦେଇଥିଲି। ତ ଏବେ ଏଥିରେ ସେଇ ମସଲାର ପେଷ୍ଟ ପକାଇଦେବା। ଯେହେତୁ ମୁଁ 2 କିଲୋ ମଟନ୍ କରୁଛି, ତ ମୁଁ ସେଇ ହିସାବରେ ମସଲା ନେଇଛି। ତ ଆପଣ ବି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ବଟା ମସଲା ଆଡ଼୍ କରିପାରିବେ। ତ ମସଲାକୁ ଏବେ ବଢ଼ିଆ ସେ କଷି ନେବା। ତ ଆମେ ଆଗ ଲୋ ଫ୍ଲେମ୍ରେ ଟିକେ ସମୟ ପର୍ଯ୍ୟନ୍ତ କଷିବା। ଯଦି ମସଲାରୁ ପାଣି ଶୁଖି ଆସୁଛି, ଦେନ୍ ଟିକେ ଟିକେ ମଝିରେ ମଝିରେ ପାଣି ଆଡ଼୍ କରିଦେବା। ତ ହଁ, ସବୁବେଳେ ମନେ ରଖନ୍ତୁ ଏଇ ଟିପ୍ସଟାକୁ, ଯେତେବେଳେ ପାଣି ଆଡ଼୍ କରୁଛନ୍ତି, ସେ ଯେଉଁଥିରେ ବି ହଉ, ଯେତେବେଳେ ମସଲାରେ ପାଣି ଆଡ଼୍ କରୁଛନ୍ତି, ସବୁବେଳେ ଗରମ ପାଣି ହିଁ ଆଡ଼୍ କରନ୍ତୁ, ତାକି ଆପଣଙ୍କ ମସଲାର କଲର୍ଟା ମାନେ ଚେଞ୍ଜ ହେବନି, ମାନେ ଯେମିତି ଅଛି ସେମିତି ହିଁ ରହିବ। ତ ଇଏ ହେଉଛି ଆମର ଖାସି ମାଂସ। ତ ୟାକୁ ଭଲସେ କଟା ହେଇନଥିଲା, ବୋଉ ପୁଣି ୟାକୁ ଛୋଟ ଛୋଟ କରିକି କାଟିଲେ। ସେପଟେ ମସଲାକୁ ମୁଁ କଷି ହେବାକୁ ଛାଡ଼ି ଦେଇଥିଲି। ତ ମସଲା ଆମର ବଢ଼ିଆ ସେ କଷି ହେଇଯାଇଛି। ତ ଏଥିରେ ଏବେ ମୁଁ ମିଟ୍ ମସଲା ପକାଇଦେଲି। ତ ଏଥିରେ ଆପଣ 2ଟା ବଡ଼ ଚାମଚ ମିଟ୍ ମସଲା ପକାଇବେ, କାହିଁକିନା 2 କିଲୋ ମଟନ୍ ପାଇଁ ହେଉଛି।
ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ମସଲା କଷା ଆମର ହେଇଗଲା ରେଡ଼ି। ଟିନାଙ୍କ ଚୁଟିକୁ ମାନିବାକୁ ପଡ଼ିବ। ଏତେ ସୁନ୍ଦର ଚୁଟିର ରାଜ କ'ଣ? ପ୍ଲିଜ୍ ଟିକେ ସେୟାର କରିବ। ଏଇଟା ରାତି ପାଇଁ, ମାନେ ସନ୍ଧ୍ୟା ପାଇଁ ବିରି ବତୁରେଇ ଦିଆହେଇଛି। ଏଇଟା ଆଜି ବରା ହେବ। ଏଇ ଚାଉଳ ବି ବତୁରା ହେଇଛି, ଯେଉଁଟାକି ବିରି ସହିତ ମିଶେଇକି ବାଟା ହେବ। ତାପରେ ଏପଟେ ହଁ ମଟନରେ ଆକ୍ଚୁଆଲି ମୁଁ ଟୋଟାଲି ପାଣି ଦେଇନଥିଲି, ତଥାପି ପାଣି ବାହାରିଛି ମଟନରୁ। ତ ଏଇ ପାଣିରେ ସେଟା ମଟନଟା ଅଟୋମେଟିକାଲି ଟିକେ ଆମେ କଷିବା ତାକୁ। କ'ଣ ହେଲା? ମୁଁ ଶୁଭମ ବୋଲି। ତ ଟିନା ମ୍ୟାଡ଼ାମ୍ ଆମର କରିବାକୁ ଯାଉଛନ୍ତି ଏବେ ଛତୁ ଭଜା କରିବାକୁ ଯାଉଛନ୍ତି। କେତିକି ତେଲ ପକେଇଛନ୍ତି ଦେଖ। ଏତିକି ହେଉଛି ଛତୁ, ଏତିକି ହେଇଛି ତେଲ। ଲଙ୍କା ରଖିଛନ୍ତି ଏତେ ସାରା। ଏପଟେ ବି ଲଙ୍କା ଅଛି, ଜଣା ନାହିଁ କେତେଟା ପଡ଼ିବ। ପ୍ରଥମେ ପକେଇଦେଲେ ସୋରିଷ। ଡରି ଡରି କରୁଛନ୍ତି ଭାଇ। ଲଙ୍କା ଛିଡ଼େଇଲ କି ମୋ ପର୍ଯ୍ୟନ୍ତ ଫୁଟିଲା। କେତେ ସାରା ଲଙ୍କା, ପାଞ୍ଚଟା ନା ଚାରିଟା? ହଁ, ପାଞ୍ଚଟା। ବାହାଘର ପୂର୍ବରୁ ଝିଅମାନଙ୍କର ରୋଷେଇ ଏଇଭଳିଆ, ପକେଇ ଦେଇକି ଦୌଡ଼ିଯିବେ। ଢେର ସାରା ପିଆଜ ଏଥିରେ ପଡ଼ିଗଲା। ଏପଟେ ହେଇଗଲା ଆମର ମଟନ, ଡେକ୍ଚି ବାଲା ମଟନ ରେଡ଼ି। ଓହୋ ହୋ, କେତେ ବଢ଼ିଆ ବାସ୍ନା ଆସୁଛି। ଆଜି ଦି ଜଣ ଛୁଆ ଖାଇପାରିବେନି ଆଜି ମଟନ। ପିଆଜ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ରଖିଥିବା ଟମାଟରକୁ ପକେଇଦେବା। ପକାଅ ନା। ମୁଁ ଖାଲି ଭିଡ଼ିଓ କରିବି, ତମେ ରୋଷେଇ କର। ଆଉ ଏମିତି ନଣନ୍ଦ ଭାଗ୍ୟରେ ଥିଲେ ମିଳେ।
ପୁରା କଲରଫୁଲ୍ ଦେଖାଗଲା ନା? ମୁଁ ନ ଆସୁନୁ ସେ ଆରମ୍ଭ କରିକି ଶେଷ ବି କରିଦେଲେ ଛତୁ ପକେଇକି। ହଁ, ଦବା ଦବା ଦବା। ହେଇସାରିଲାଣି କି?
ହଁ।
ଖାଇବ ଏଇନେ ଭାତ ଯେ। ଛତୁ ଖାଇବୁ? ଛତୁ। ତ ଇଏ ହେଇଗଲା ଆମର ଡେକ୍ଚି ବାଲା ମଟନ୍ କରି, ଓଡ଼ିଆ ଷ୍ଟାଇଲର। ତ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଆମ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.